ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଦିନ ତଳେ ଆପଣଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ଏ ଗଛରେ ଖତ ଦେଇଥିଲି ଆଉ ଏ ଗଛରେ ବିଲକୁଲ ଫୁଲ କଢ଼ କିଛି ବି ଆସିନଥିଲା। ଗୋଟେ ଗୋଟେ ଫୁଲ କଢ଼ ଆସୁଥିଲା, କିନ୍ତୁ ଆ ଦେହରେ ଦେଖନ୍ତୁ, ଖତ ଦେବା ପରେ ଆମ ଆ ଦେହରେ କେତେ ସୁନ୍ଦର ଭାବରେ କଢ଼ ଆସିଯାଇଛି। ପ୍ରତି 15 ଦିନରେ ଆମକୁ ଥରେ ଫୁଲ ଗଛରେ କଢ଼ ଫୁଲ ପାଇବା ପାଇଁ ପ୍ରତି 15 ଦିନରେ ଥରେ ଆମକୁ ଗଛରେ ଖତ ଦେବା, ଯେକୌଣସି ଖତ ହେଉ ଆମକୁ ଦେବାକୁ ପଡ଼େ। ସେ ପରିବା ଚୋପାର ଖତ ହେଉ ବା ଗୋବର ଖତ ହେଉ, ଯାହା ବି ହେଉ, ସୋରିଷ ପିଡ଼ିଆ ହେଉ, ଯାହା ବି ହେଉ, ପ୍ରତି 15 ଦିନରେ ଥରେ କୌଣସି ଖତ ଦେବାକୁ ପଡ଼ିଥାଏ। ଖତ ଦେଲେ ଆମକୁ ଏମିତି ସୁନ୍ଦର ସୁନ୍ଦର ଭାବରେ ଆମକୁ ଫୁଲ କଢ଼ ମିଳିଥାଏ। ଦେଖନ୍ତୁ, ସବୁଥିରେ ପ୍ରାୟତଃ କଢ଼ ଆସିଯାଇଛି, ଆପଣ ଦେଖିପାରୁଥିବେ। ମୋତେ ମାନେ କେଉଁ ଯେଉଁ ଯେଉଁ ଡାଳ ବି ମୁଁ ଦେଖାଉଛି, ସେ ଡାଳରେ ବି ଫୁଲ କଢ଼ ଆସିଯାଇଛି। ଦେଖନ୍ତୁ, 15 ଦିନର ରେଜଲ୍ଟ। ଆଉ 15 ଦିନ ଭିତରେ ଏତେ ସୁନ୍ଦର ଭାବରେ ଗ୍ରୋଥ୍ ସବୁ ଗଛରେ। ଶୀତ ଦିନେ ତ ଫୁଲ କମି ଯାଇଥାଏ, ତେଣୁ ଯେହେତୁ ଶୀତ ଦିନ ଟିକେ କମିଗଲାଣି, ଏଣିକି ଖରା ଆସିବ। ଆଉ ଖରା ଆସିଲେ ସବୁ ପ୍ରକାର ଫୁଲ ପ୍ରାୟତଃ ଫୁଟିଥାଏ। ଏଇଟା ଦେଖନ୍ତୁ, ହଳଦିଆ ଏକ ପତ୍ରିଆ, ଏଥିରେ ବି କେତେ ସୁନ୍ଦର ଭାବରେ କଢ଼ ଆସିଛି। ଦେଖନ୍ତୁ, ଏଥିରେ ବି ଗୋଟେ ଗୋଟେ ଫୁଲ ଫୁଟୁଛି। ଏଇଠି ବି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟୁଛି। ତେଣୁ ସବୁ ଗଛରେ ଆମକୁ ପ୍ରତି 15 ଦିନରେ ଥରେ ଖତ ଦେବାକୁ ପଡ଼ିବ ଆଉ ତା'ର କେୟାର ବି ନେବାକୁ ପଡ଼ିବ। ଆମେ ତା'ର କେୟାର ଯଦି ନେବା, ତାହେଲେ ସିଏ ଆମକୁ ବହୁତ ଫୁଲ ଆମକୁ ଦେବ। ଏଇଟା ଗୋଲାପୀ ମନ୍ଦାର। ଗୋଲାପୀ ମନ୍ଦାର ଗଛରେ ପ୍ରାୟ ସବୁଥିରେ ଦେଖନ୍ତୁ, ସବୁଥିରେ ତା'ର କଢ଼ ଆସିଯାଇଛି। ଏଇଠି ଦେଖନ୍ତୁ, ସବୁଥିରେ କଢ଼ ଆସିଯାଇଛି। ଏବେ ଖତ ଆଧାରେ ଦେଇଥିଲି, ତା ମୂଳ ଖୁଚେଇକି କେତେ ବଡ଼ ତା'ର ମୂଳଟା ଦେଖନ୍ତୁ। ଏଇଟା ମୁଁ 10 ଇଞ୍ଚ ବାଲ୍ଟିରେ ଲଗେଇଛି ଆଉ ସେଇଟା ବି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ଆଉ ତା ଦେହରେ ଯେଉଁ ରୋଗ ପୋକ ଲାଗୁଛି, ତାକୁ ଆମେ ପ୍ରତି 3-4 ଦିନ ଥରେ ଦେଖନ୍ତୁ, ଏଇଠି ବୁଢ଼ିଆଣୀ ଲାଗିକିରି ଯେମିତି ଗଛରେ ତା ଦେହରେ ଏ ପତ୍ରଟାକୁ ଖାଇଦେଇଛି ଆଉ ଏଠି ଏ ବି ଫଙ୍ଗସ୍ ଲାଗିଯାଇଥାନ୍ତା। ତେଣୁ ଆମେ ସବୁବେଳେ ଚେକ୍ କରିବା, ପାଚଲା ପତ୍ର କେମିତି ଗଛରେ ରଖିବାନି। ମୁଁ ତ ଯେତେବେଳେ ବି ଛାତ ଉପରକୁ ଆସେ, କୌଣସି ଗଛରେ ପାଚଲା ପତ୍ର ମୁଁ ରଖିବାକୁ ଦିଏନି। ପାଚଲା ପତ୍ର ରଖିଲା ମାନେ ତା ଦେହରେ ଫଙ୍ଗସ୍ ଲାଗିବ ଆଉ ଫୁଲ ଦେହରେ ବି ଆସ୍ତେ ଆସ୍ତେ ତା'ର ଏଇଟା ମାଡ଼ିକିରି ଫୁଲ ଦେହରେ ବି ଲାଗିଯିବ। ତେଣୁ ଆମକୁ ସୁନ୍ଦର ସୁନ୍ଦର ଫୁଲ ପାଇବାକୁ ହେଲେ ଆମକୁ ତା'ର ଗଛର ଭରପୁର ଯତ୍ନ ନେବାକୁ ପଡ଼ିବ। ସବୁ ଗଛରେ ପ୍ରାୟତଃ କଢ଼ ଆସିଯାଇଛି। ଦେଖନ୍ତୁ, ମୁଁ ଯେଉଁ ଡାଳ ଦେଖାଉଛି, ସେ ଡାଳରେ ବି କଢ଼ ଆସିଯାଇଛି। ଏଇ ଦେଖନ୍ତୁ, ସବୁ ଡାଳ, କେଉଁ ଡାଳରେ କଢ଼ ନାହିଁ ବୋଲିକରି କଥା ନାହିଁ। ଏଇଟା ଗୋଲାପୀ ଥୋପା ମନ୍ଦାର, ଏ ଯେଉଁଟା ଫୁଟିଛି ଏଇଟା ଦେଖନ୍ତୁ। ଏଇଟା 3-4ଟା ଗଛ ମୋର ଅଛି। ଆଉ ଏଥିରେ ବି ଏଇଟା ଟୋଟାଲ ମନ୍ଦାର ଗଛ ଲାଗିଛି। ଆଉ ମନ୍ଦାର ଗଛରେ ଏଇଟା ଗୋଲାପୀ ମନ୍ଦାର କଢ଼ ଆସିଛି। ଦେଖନ୍ତୁ, ଗୋଲାପୀ ମନ୍ଦାର ଏକ ପତ୍ରିଆ। ଆଉ ଏଇଟା ଗୋଟେ ଗାର୍ଡ଼ ପିଙ୍କର ଥୋପା ଫୁଲଟେ। ଆଉ ଏଇଟା ଏକ ପତ୍ରିଆ ନାଲି ଫୁଲ, ଏଇଟା ଗୋଟେ ଫୁଟିଛି, ଆଜି ବି ତୋଳା ହେଇଯାଇଛି। ପ୍ରତିଦିନ 8-10ଟା ଫୁଲ ନିଶ୍ଚିତ ଭାବରେ ଆମ ମନ୍ଦାର ଗଛରେ ବାହାରୁଛି। ଆଉ ମୁଁ ଏଇଠି ଜରି ବ୍ୟାଗରେ ଲଗେଇଥିଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି। ମୁଁ 15 ଦିନ ଆଣି ଖତ ଦେଇଥିଲି, ଆଉ ଆ ଦେହରେ ମୁଁ ଖତ ଦେଇନି। ଖତ ଦେବା ପୂର୍ବରୁ ଆମକୁ ଏଇ ଗଛ ଗୁଡ଼ାକ ସବୁ ବାହାର କରିବା ପାଇଁ ପଡ଼ିବ। ବାହାର କରି ମୁଁ ଆ ଦେହରେ ଖତ ଦେବି। ଏଇଠି ଦେଖୁନ୍ତୁ ଟଗର ଗଛ। ଟଗର ଗଛରେ ବି ମୁଁ କେତେ ଏଇ ଯେଉଁ ଡାଳ ଗୁଡ଼ାକ କାଟି ଦେଇଥିଲି। ଟଗର ଗଛରେ ବେଶୀ ଫୁଲ ଆସିବା ପୂର୍ବରୁ ଆମକୁ ଗଛ ଗୁଡ଼ାକ କାଟିଦେବାକୁ ପଡ଼ିବ। ଶୀତ ଦିନେ କମିଯାଇଥାଏ ତା'ର ଫୁଲ ଆସିବାଟା, ତେଣୁ ଆମକୁ କାଟିଦେଲେ ତା'ର ବେଶୀ ଶାଖା ଆସିବ ଆଉ ତା ଦେହରେ ଫୁଲ ବି ଆସିବ। ଦେଖନ୍ତୁ, ମୁଁ ଏଇସବୁ କାଟି ଦେଇଥିଲି ଆଉ ତା ଦେହରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ତା'ର ଫୁଲ କଢ଼ ସବୁ ଡାଳ ପ୍ରାୟତଃ ହେଇଯାଇଛି। ଆପଣ।
ଟଗର ଗଛ ଏବେ ନ କାଟିଛନ୍ତି, ଏବେ କାଟି ଦିଅନ୍ତୁ। ଆଉ ତା'ର ଗଛ ପତ୍ର ଯଦି ଏମିତି ମୋଡ଼ି ହେଇଯାଉଛି, ତାକୁ ନିମ୍ ଅଏଲ୍ ସ୍ପ୍ରେ କଲେ ତା'ର ଗଛରୁ ଏ ପତ୍ର ଗୁଡ଼ାକ ମୋଡ଼ା ରୋଗ ହେବନି, ଆଉ ଗଛରେ ବେଶୀ କଢ଼ ଫୁଲ ଭର୍ତ୍ତି ହେଇଯିବ। ଆପଣ ଶୀତ ଦିନ ସରିବା ପରେ ପରେ ଏଇସବୁ କାମ କରିଦିଅନ୍ତୁ। ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ଗଛରେ ଫୁଲ ଭର୍ତ୍ତି ହେଇଯିବ। ଟଗର ଗଛ ହେଉ, ମନ୍ଦାର ଗଛ ହେଉ, ସବୁ ଗଛରେ ଫୁଲ ଭର୍ତ୍ତି ହେଇଯିବ। ଆପଣମାନେ ଏମିତି କରନ୍ତୁ। ମୁଁ ତ ଏମିତି କରିଥାଏ, ମୋ ଗଛରେ ବି ଫୁଲ ଭର୍ତ୍ତି ହେଇଛି। ଆପଣମାନେ ବି କରନ୍ତୁ, ନିଶ୍ଚିତ ଆପଣମାନଙ୍କ ଗଛରେ ବି ଫୁଲ ଭର୍ତ୍ତି ହେଇଯିବ। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।